ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଆଉ ଏକ ବାଇବଲ ଭିତ୍ତିକ ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ଅମୃତାୟନ, ଅମୃତାୟନ।
ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ମୋତେ ସାହାଯ୍ୟ କରିବାକୁ ଅଛନ୍ତି ଆମର ପୁରାତନ ବନ୍ଧୁ ଆଚାର୍ଯ୍ୟ ସଂଗ୍ରାମ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ମୋ ବାଁ ପଟେ ମଧ୍ୟ ଅଛନ୍ତି ଆଚାର୍ଯ୍ୟ ସାମ ସୋମାଲିଙ୍ଗମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣଙ୍କର ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ମତାମତ ଲେଖିଛନ୍ତି, ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଆପଣଙ୍କର ସେ ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ଲାଗି ଉଦ୍ଦିଷ୍ଟ ଅଟେ। କାରଣ ଆମେ ଏଇ ଯେଉଁ ବାଇବେଲ ଭିତ୍ତିକ ଆଲୋଚନା ଦ୍ୱାରା ଆମେ ଚେଷ୍ଟା କରୁ ଯେ ଭିନ୍ନ ଭିନ୍ନ ଆମର ଯାହା ସମସ୍ୟା ରହିଛି, ହୁଏତ ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ଆତ୍ମିକ ବା ଯେଉଁ କିଛି ହେଇପାରେ, ତା ବିଷୟରେ ବାଇବେଲ କ'ଣ କହୁଛି ବା ଆମର ଏଇଠି ବଞ୍ଚିବା ସମୟରେ ଜଗତରେ ଆମେ କ'ଣ କ'ଣ ସମ୍ମୁଖୀନ ହେଇଥାଉ, ତା ବିଷୟରେ ବାଇବେଲ କ'ଣ କହୁଛି। ଆସନ୍ତୁ ଆଜି ଆମେ ଆଗକୁ ଯିବା, ଆମର ଆଲୋଚନା ଆରମ୍ଭ କରିବା। ସମୟ ତ ବେଶୀ ନଥାଏ ଆଲୋଚନା ସମୟରେ। ତାହେଲେ ସଂଗ୍ରାମ ଭାଇ, ଆମେ ଆଜି କ'ଣ ଆଲୋଚନା କରିବା ବୋଲି ଆପଣ କହୁଛନ୍ତି?
ଜଗତରେ ଯେତେବେଳେ ଆମମାନେ ଅଛୁ, ବିଭିନ୍ନ ପ୍ରକାର ଦୁଃଖ କ୍ଲେଶ ମଧ୍ୟ ଦେଇ ମନୁଷ୍ୟ ଗତି କରେ। ସେଥିପାଇଁ ମୁଁ ଚିନ୍ତା କରୁଥିଲି ଯେ ମନୁଷ୍ୟ ଯେଉଁ ସମସ୍ତ କଷ୍ଟ ଦୁଃଖ ଅନୁଭବ କରୁଛି, ସେଇ ସମ୍ପର୍କରେ କିଛି ଆଲୋଚନା କରିବା। ଏଇ ସମ୍ପର୍କରେ
ଯାହାକୁ କି ଆମେ ଇଂରାଜୀରେ କହିଲେ ସଫରିଂ ବୋଲି କୁହାଯାଏ।
ସଫରିଂ ବୋଲି କୁହାଯାଏ, ଯେଉଁଟାକି କହିବାକୁ ଗଲେ ସମସ୍ତଙ୍କ କ୍ଷେତ୍ରରେ ଗୋଟେ ସାଧାରଣ ଅନୁଭୂତି ଅଟେ।
ହଁ, କାରଣ ଏପରି ତ ବୋଧେ କେହି ନାହିଁ ଯେ ଜଗତରେ ଯିଏକି କିଛି ସଫରିଂ ବା ଯାତନା ଦେଇ ନଯାଏ।
ସେମିତି କୌଣସି ଜଣେ ବି ମଣିଷ ନିଶ୍ଚୟ ନଥିବ।
ହଁ, ତାହେଲେ ଏଇଟା ତ ଗୋଟେ ଗଭୀର ବିଷୟ। ଆମେ ଆଲୋଚନା କରିବା, ଚେଷ୍ଟା କରିବା ବାଇବଲ ମଧ୍ୟ ଏ ବିଷୟରେ କ'ଣ କହୁଛି। ଯେ ଶ୍ୟାମ ଭାଇ, ତାହେଲେ ଆପଣଙ୍କର ମତ କ'ଣ ଏ ବିଷୟରେ?
ଅନେକ ଥର ଲୋକମାନେ ଭାବନ୍ତି ଯେ ଯେଉଁମାନେ ଭଲରେ ଅଛନ୍ତି, ତାଙ୍କର ଗାଡ଼ି ଅଛି ଏବଂ ଧନୀ ଲୋକ, ତାଙ୍କ ଜୀବନରେ ଦୁଃଖ ଭୋଗ ନଥାଏ ବୋଲି। କିନ୍ତୁ ତାହା ଗୋଟେ ଭ୍ରାନ୍ତ ଧାରଣା।
ପୁରା ଠିକ କହିଲେ।
ଧନୀ ହଉ ବା ଗରିବ ହଉ, ଯେକୌଣସି ଶ୍ରେଣୀର ବ୍ୟକ୍ତି ହଉ, ସମସ୍ତଙ୍କ ଜୀବନରେ ଦୁଃଖ ଭୋଗ ବା କ୍ଲେଶ ବା ଯାତନା ଅଛି। କୌଣସି ବ୍ୟକ୍ତି ତା ଦେହରୁ ବଞ୍ଚିତ କେବେ ବି ହେଇପାରନ୍ତି ନାହିଁ।
ଏବଂ ବହୁତ ଠିକ କଥାଟି କହିଲେ, କାରଣ ଯେ ଧନ ସାଙ୍ଗରେ ଯାତନାର ସମ୍ପର୍କ ନାହିଁ ଯେ ସେ ଧନୀ ତା ପାଖକୁ ଯାତନା ବା କଷ୍ଟ ବା ପୀଡ଼ା ଆସିବ ନାହିଁ, କାରଣ ଏଇ ଯେଉଁ ଯାତନା ଭିନ୍ନ ଭିନ୍ନ ପ୍ରକାରରେ ଆସିଥାଏ। ହଉ, ତାହେଲେ ବହୁତ ଭଲ କଥା, ଠିକ ଆପଣ ଭଲ କଥା କହିଲେ। ତାହେଲେ ସଂଗ୍ରାମ ଭାଇ, ଏଇ ଯେଉଁ ଆମେ ଚିନ୍ତା କରିବା କି ଯେ ଯଦି ଆମକୁ କିଏ ପ୍ରଶ୍ନ କରନ୍ତି, ଏଇ ଯେଉଁ ସଫରିଂ ବା ଯାତନା ବା ଆପଣ କହୁଛନ୍ତି କ୍ଲେଶ, ତାହାର ଉତ୍ପତ୍ତି କେମିତି ହେଲା, ତାର ଆରମ୍ଭ କେମିତି ହେଲା?
ଗୋଟେ କଥା କହିବି ତା ପୂର୍ବରୁ, ହେଉଛି କ'ଣ, ମୃତ୍ୟୁ ଯେମିତି ଏକ ଅନିବାର୍ଯ୍ୟ ସତ୍ୟ, ତାକୁ ଏଡ଼େଇ ହେବ ନାହିଁ, ଯାତନା କ୍ଲେଶ ମଧ୍ୟ ପ୍ରତ୍ୟେକ ମଣିଷ ପାଇଁ ସେଟା ଏଡ଼େଇ ନ ହେବା ଭଳି ଗୋଟେ ବିଷୟ ଅଟେ। ହେଲେ ଏଇଟା କେମିତି ଆରମ୍ଭ ହେଲା କହିବାକୁ ଗଲେ ଆମମାନଙ୍କୁ ଦେଖିବାକୁ ପଡ଼ିବ। ଏ ବିଷୟରେ ବାଇବଲରେ ପ୍ରକାଶ କରାଯାଇଛି। ପ୍ରଥମ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ପଢ଼ିଲେ ଆମମାନେ ଜାଣୁ ଯେ ଈଶ୍ୱର ଯେଉଁ ପ୍ରଥମ ମନୁଷ୍ୟକୁ ସୃଷ୍ଟି କଲେ ଏବଂ ସେଇ ପ୍ରଥମ ନରନାରୀ ସେମାନେ ସୁନ୍ଦର ଜାଗାରେ ଥିଲେ, ସେଠି କୌଣସି ପ୍ରକାର କଷ୍ଟ ଦୁଃଖ ନଥିଲା।
ସେଟା ହଉଛି ଏଦନ ଉଦ୍ୟାନ।
ଏଦନ ଉଦ୍ୟାନ ବୋଲି ଯାହାକୁ କୁହାଯାଏ।
ସେଇଠି ଯାତନା ନଥିଲା।
ନଥିଲା। ଆଉ ଈଶ୍ୱରଙ୍କର ସହଭାଗିତାରେ ସେମାନେ ରହୁଥିଲେ। ଈଶ୍ୱର ସେମାନଙ୍କୁ ଗୋଟିଏ କଥା କହିଥିଲେ ଯେଉଁଟାକି ସେମାନେ ମାନିବାର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ଚିନ୍ତା କଲେ ଆମେ ଈଶ୍ୱରଙ୍କୁ ମାନିବୁ ନାହିଁ, ବିଦ୍ରୋହ କଲେ। କହିବାକୁ ଗଲେ ଏଇ କଷ୍ଟ ଦୁଃଖ ସେଇ ସମୟଠାରୁ ଆରମ୍ଭ ହୋଇଛି ଯେତେବେଳେ କି ମନୁଷ୍ୟ ଈଶ୍ୱରଙ୍କର ବଶବର୍ତ୍ତୀ ନ ହେଇକି ସେ ନିଜ ଇଚ୍ଛା ବାଟକୁ ବାଛିଲା।
ହଁ, କାରଣ ଈଶ୍ୱର ଯୋଉ ଯୋଜନା କରିଥିଲେ ସେଇଥିରୁ ସେମାନେ ବାହାରି ଗଲେ, ଯାହା ଦ୍ୱାରା କି ତାଙ୍କୁ ଏଦନ ଉଦ୍ୟାନ ଛାଡ଼ିବାକୁ ପଡ଼ିଥିଲା।
ବାହାରିଗଲେ। ସେଠୁ ସେମାନଙ୍କୁ ବାହାରି ଯିବାକୁ ପଡ଼ିଲା ଆଉ ଏ ପ୍ରକାର ପୃଥିବୀରେ ବାସ କରିବାକୁ ପଡ଼ିଲା, ଯାହାଦ୍ୱାରା କି ଆମେ ଏଟାକୁ କହୁଛୁ ମନୁଷ୍ୟର ବିଦ୍ରୋହ, ଅର୍ଥାତ୍ ଈଶ୍ୱରଙ୍କ ବିରୁଦ୍ଧରେ ମନୁଷ୍ୟର ପାପ। ତେବେ ପାପ ହେଉଛି ମନୁଷ୍ୟ ଜାତି ଭିତରେ ଆଣିଥିବା ଏଇ ସମସ୍ତ ଦୁଃଖ, କ୍ଲେଶ, ମୃତ୍ୟୁ ଏସବୁର ମୂଳ କାରଣ।
ସେଇଠି ମନୁଷ୍ୟର ପତନ ହେଇଥିଲା।
ସେଇଠି ମନୁଷ୍ୟ ଈଶ୍ୱରଙ୍କର ଯେଉଁ ସ୍ତରରେ ପରମେଶ୍ୱର ମନୁଷ୍ୟକୁ ରଖିଥିଲେ, ସେଇଥିରୁ ସେ ଊଣା ପଡ଼ିଲା।
ଊଣା ପଡ଼ିଲା।
ଏବଂ ତାପରେ ଈଶ୍ୱର ମଧ୍ୟ ତାଙ୍କୁ କହିଲେ ଯେ ମୁଣ୍ଡର ଝାଳ ତୁଣ୍ଡରେ ନ ପଶିଲେ ମୁଠେ ଆହାର ପାଇବୁ ନାହିଁ।
କାରଣ ଏଇ ଯୋଉ ଏଦନ ଉଦ୍ୟାନ ଯୋଉଟା ସୁରକ୍ଷିତ ଥିଲା ପ୍ରଭୁଙ୍କ ଦ୍ୱାରା, ସେଇ ସୁରକ୍ଷିତ ଅଞ୍ଚଳରୁ ସେମାନେ ବାହାରି ଗଲେ।
ବାହାରିଗଲେ।
ସେଥିପାଇଁ ସେତେବେଳେ କଣ୍ଟା ଗୋଖର ଗଛ ମଧ୍ୟ ଜଗତକୁ ଜାତ ହେଲା।
ସବୁ ଜାତ ହେଲା। ଜାତ ହେଲା। ଆଉ ମନୁଷ୍ୟର ପାପ ହେତୁ ମନୁଷ୍ୟ କେବଳ ଦୁଃଖ କ୍ଲେଶର ବଶୀଭୂତ ହେବାକୁ ପଡ଼ିଲା ତାହା ନୁହଁ।
ଏ ବିଶ୍ୱ ମଧ୍ୟ, ଏ ପୃଥିବୀ ମଧ୍ୟ କଳୁଷିତ ହେଲା ବା ଶାପଗ୍ରସ୍ତ ହେଲା। ଆଗରୁ ଯେମିତିକି ଏମାନଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ୁନଥିଲା, କମ୍ ପରିଶ୍ରମରେ ବହୁତ କିଛି ଫସଲ ପାଉଥିଲେ, କିନ୍ତୁ ଏବେ କଠିନ ପରିଶ୍ରମ କଲେ ମଧ୍ୟ ବେଳେବେଳେ ସେତିକି ଫସଲ ମିଳୁନାହିଁ।
ତାହେଲେ ଆପଣ ଶ୍ୟାମ ଭାଇ ମଧ୍ୟ ଏଥିରେ ଆପଣ ମତ କ'ଣ?
ମନୁଷ୍ୟର ଅବାଧ୍ୟତା ହେତୁ ପାପ ଏବଂ ଦୁଃଖ ଭୋଗ, କ୍ଲେଶ, କଷ୍ଟ ଏଇସବୁ ଜଗତ ମଧ୍ୟକୁ ପ୍ରବେଶ କଲା। କିନ୍ତୁ ଆ ଦେହରେ ଗୋଟେ ବହୁତ ଗୁରୁତ୍ୱ ବିଷୟ ଯେ ପ୍ରଭୁଙ୍କର ପ୍ରଥମ ଯେଉଁ ପ୍ରଭୁ ସୃଷ୍ଟି କରିଥିଲେ, ଓରିଜିନାଲ କ୍ରିଏସନ, ତା ଦେହରେ ଦୁଃଖ ଭୋଗ ବା ଯାତନା ନଥିଲା।
ନଥିଲା, ସେଇଟା ହଉଛି।
ଏଟା ପରେ ପ୍ରବେଶ କଲା ମନୁଷ୍ୟର ଅବାଧ୍ୟତା ହେତୁ। ଆମମାନଙ୍କର ଯେହେତୁ ଏଟା ପ୍ରଥମ ପ୍ରଭୁଙ୍କର ସୃଷ୍ଟିରେ ନଥିଲା, ତେଣୁକରି ତାହା ସହିତ ତାର ଅର୍ଥ ମଧ୍ୟ ଆମମାନଙ୍କର ଜୀବନରେ ଥାଇପାରେ ବୋଲି ବାଇବଲ ଆମମାନଙ୍କୁ ଏ ବିଷୟ
କାରଣ ଆମେ ଆମେ ଇଂରାଜୀରେ କହିଲେ we become victims of that. ହଁ, ଆମେ
ଆମେ ସେଥିର ଶିକାର ହେଇଗଲୁ।
ଶିକାର ହେଇଗଲୁ। ବର୍ତ୍ତମାନ ସେଥିପାଇଁ ଆମେ ଏଇ ଜଗତରେ ଥିବା ପର୍ଯ୍ୟନ୍ତ ଆମେ ଯେ ଯାତନା, କ୍ଲେଶ, ଏଟା ଆମର ଗୋଟେ ଦୈନନ୍ଦିନ ଆମର ଜୀବନର ଅନୁଭୂତି ରହୁଛି ସେଟା।
ଜୀବନର ଗୋଟେ ଅନୁଭୂତି ଭଳି।
ତାହେଲେ ଆମେ ଯଦି ଏଇଟା ହେଲା କଥା, ଆମେ ଜାଣିଲୁ ଯେ ଆରମ୍ଭ ହେଲା କିପରି, ତାହେଲେ ବର୍ତ୍ତମାନ ଆମେ କୋଉ କୋଉ ହିସାବରେ, କୋଉ କୋଉ ଭାବରେ ଆମେ ଜୀବନରେ ଏଇ ସଫରିଂ ବା ଯାତନାକୁ ଆମେ ଅନୁଭବ କରିଥାଉ?
ମନୁଷ୍ୟର ଏ ଯେଉଁ ଦୁଃଖ କ୍ଲେଶ, ଏଇଟା ଗୋଟିଏ ପ୍ରକାରର ନୁହେଁ, ଏଇଟା ତାର ବିଭିନ୍ନ ମୁଖ ରହିଛି ବା ଏଇଟା ବହୁମୁଖୀ ବୋଲି କୁହାଯିବ। ବିଭିନ୍ନ ଭାବରେ ଆସେ। ଯେମିତିକି କୁହାଯାଏ ଯେ ବିଭିନ୍ନ ପ୍ରକାରର ଯାତନା ଅଛି। ମାନସିକ ସ୍ତରରେ ଯାତନା ଅଛି, ଶାରୀରିକ ସ୍ତରରେ ଯାତନା ଅଛି, ଆବେଗିକ ସ୍ତରରେ ଯାତନା ଅଛି, ଆଉ ଆତ୍ମିକ ସ୍ତରରେ ମଧ୍ୟ ଯାତନା ଅଛି। ମନୁଷ୍ୟ ଏସବୁର ବିଷୟ ମନୁଷ୍ୟଠାରେ ଦେଖିବାକୁ ମିଳେ, କାରଣ ମନୁଷ୍ୟ ଠାରେ ଏସବୁ ବିଷୟ ଦେଖିବାକୁ ମିଳେ।
ହଁ, ଗୋଟେ ମନୁଷ୍ୟରେ ଏସବୁ ବିଷୟ ରହିଛି। ଆମର ମାନସିକ ଅବସ୍ଥା ରହିଛି, ଆମର ନିଜର ଶରୀର ରହିଛି, ଆମର ନିଜର ଇମୋସନ ବା ଆମର ଚିନ୍ତାଧାରା ରହିଛି, ଆଉ ଆମର ଆତ୍ମିକ ଅବସ୍ଥା ମଧ୍ୟ ରହିଛି।
ଆଉ ଏଗୁଡ଼ାକ ମଧ୍ୟ ପରସ୍ପରର ସହିତ ସମ୍ପର୍କ ଅଛି। ଧରନ୍ତୁ ଶାରୀରିକ ଯାତନା କହିଲେ ହୁଏତ ମୁଁ ବେମାର ପଡ଼ିଗଲି କିମ୍ବା କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲି, କିନ୍ତୁ ସେଇଟା କେବଳ ମୋର ଶରୀରକୁ ଆଘାତ ଦେଉଛି ତାହା ନୁହେଁ, ଏଇଟା ମୋର ମନ ଆଉ ଆବେଗକୁ ମଧ୍ୟ ଆଘାତ ଦେଉଛି।
ଯେତେବେଳେ ବାଇବଲ ଏ ବିଷୟରେ କୋଉଠି ଆପଣ ଦର୍ଶାଇବାକୁ ଚାହାନ୍ତି?
ପଢ଼ିବା ମାନେ ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 8 ପଦ ଏବଂ 9 ପଦ। ସେଥିରେ ଏ ପ୍ରକାର ଲେଖା ଅଛି, ଆମ୍ଭେମାନେ ସର୍ବପ୍ରକାରେ କ୍ଲେଶ ଭୋଗ କରୁଅଛୁ। ସର୍ବପ୍ରକାରେ ଶବ୍ଦଟାକୁ ଧ୍ୟାନ ଦିଅନ୍ତୁ।
ସର୍ବପ୍ରକାରେ।
ଆମ୍ଭେମାନେ ସର୍ବପ୍ରକାରେ କ୍ଲେଶ ଭୋଗ କରୁଅଛୁ, ତଥାପି ଅବରୁଦ୍ଧ ନୋହୁଁ। ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁଁ। ତାଡ଼ନା ପ୍ରାପ୍ତ ହେଉଅଛୁ, ତଥାପି ପରିତ୍ୟକ୍ତ ନୋହୁଁ। ଅଧପତିତ ହେଉଅଛୁ, ତଥାପି ବିନଷ୍ଟ ନୋହୁଁ। ଏଠାରେ ସାଧୁ ପାଉଲ ବଡ଼ ନିଶ୍ଚୟତାର ସହିତ, ଦୃଢ଼ତାର ସହିତ ଏ କଥା କହିପାରୁଛନ୍ତି, କାରଣ ସେ ଏ ମନୁଷ୍ୟର ଏସବୁ ଯାତନାକୁ ସେ ବୁଝିପାରୁଥିଲେ ଏବଂ ଈଶ୍ୱରଙ୍କର ଶକ୍ତି ପାଇକି କେମିତି ସେଗୁଡ଼ାକର ସାମ୍ନା କରିବାକୁ ହେବ ତାହା ସେ ଜାଣୁଥିଲେ। କିନ୍ତୁ ମନୁଷ୍ୟ ପାଇଁ ସବୁ ପ୍ରକାରର ଯାତନା ରହିଛି।
ତାହେଲେ ଆପଣ କ'ଣ ଏ ବିଷୟରେ କହୁଛନ୍ତି?
ନିଶ୍ଚୟ ଦୁଃଖ ଭୋଗ ବା ଯାତନା ଆମମାନଙ୍କର ଜୀବନର ସବୁ କ୍ଷେତ୍ରକୁ ତାହା ଏଫେକ୍ଟ କରିଥାଏ, ପ୍ରଭାବିତ କରିଥାଏ।
ପ୍ରଭାବିତ କରିଥାଏ।
ଆଉ ଯେପରି କହିଲେ ସଂଗ୍ରାମ ଭାଇ, ଶାରୀରିକ ଭାବରେ ଯଦି ଆମର କୌଣସି କ୍ଷତି ହୁଏ, ତାହା ଦ୍ୱାରା ମାନସିକ ଭାବରେ ବି ଆମମାନେ ଚାପରେ ପଡ଼ିଥାଉ। ବା ଅନେକ ଲୋକମାନେ ତାଙ୍କର ରୋଗ ଯେତେବେଳେ ହେଇଥାଏ, ତାଠୁ ଅଧିକ ସେମାନେ ମାନସିକ ଚାପରେ, ମୁଁ ରୋଗୀ ହେଇଗଲି, ମୋର ଏଇଟା ହେଇଗଲା, ମୋର ସେଇଟା ହେଇଗଲା, ସେଇ ପ୍ରକାରରେ। ଆଉ ବେଳେବେଳେ ସମ୍ପର୍କରେ ମଧ୍ୟ କିଛି କିଛି ଯେତେବେଳେ ସମସ୍ୟା ଘଟିଥାଏ, ନିଜ ଆତ୍ମୀୟମାନଙ୍କ ସହିତ ସମ୍ପର୍କରେ କିଛି ସମସ୍ୟା ମଧ୍ୟ ଘଟିଥାଏ, ତା ଦ୍ୱାରା ମଧ୍ୟ ଆମମାନେ ଦୁଃଖ ଭୋଗ ଦେଇକି ଯାଇଥାଉ।
ମାନେ ଏଗୁଡ଼ା ଗୋଟେ ବିଷୟ ଆଉ ଗୋଟେ ସହିତ ଜଡ଼ିତ ଅଛି।
ଜଡ଼ିତ ଅଛି।
ଜଡ଼ିତ ଅଛି। ଆମେ ଯେତେବେଳକୁ ଆମର ବ୍ଲଡ ପ୍ରେସର ବଢ଼ିଯାଏ, ଡାକ୍ତର କହନ୍ତି ତମେ ଷ୍ଟ୍ରେସ୍ କରନି, ଚିନ୍ତା ବେଶୀ କର ନାହିଁ।
ଚିନ୍ତା ବେଶୀ
ଆରେ ଚିନ୍ତା ନ କରିବ କେମିତିକା ମଣିଷ? ସେଇଟା ତ ଆମେ ଜଗତରେ ଅଛୁ, ଚିନ୍ତା ତ ଆସୁଛି, ଚିନ୍ତାକୁ ଛାଡ଼ିବାଟା ବି ସହଜ ନୁହେଁ। ସେଥିରେ ଆମର ଯେଉଁ ମାନସିକ ଚାପ ଆସିଯାଏ, ତା ଲାଗି ଦେହ ଖରାପ ହୁଏ ମଧ୍ୟ, ସଫରିଂ ଆସେ ବା କ୍ଲେଶ ଆସେ। ତାହେଲେ ଏଇଟାକୁ ତ ଅନେକ ଗଭୀର ଚିନ୍ତା ପ୍ରକୃତରେ ଅଛି ଯେ ଆମେ କେଉଁ କେଉଁ କାରଣରୁ, ଆମେ ଯଦି ଆମେ ଦର୍ଶକ ବନ୍ଧୁକୁ ଆମେ ଜଣାଇବାକୁ ଚାହୁଁ ଯେ ବାଇବେଲରେ ଏ କଥା ଆମେ ଜାଣିଲୁ ଯେ ଏଇ ଯେଉଁ ଦୁଃଖ ଯାତନା କିପରି ପ୍ରବେଶ କଲା ତାହା ଆମେ ଦେଖିଲୁ। ଦୁଃଖ ଲାଗେ ଯେ ଯଦି ଆଦମ ହବା ହୁଏ ତ ସେ ପାପ କରିନଥାନ୍ତେ ତ ଆମେ ଆମର ଜଗତରେ ନଥାନ୍ତା। କିନ୍ତୁ ସେ ବିଷୟରେ ତ କହିକି ଲାଭ ନାହିଁ, ସେଟା ତ ହେଇସାରିଛି।
ସାରିଛି, ହଁ।
ହେଇସାରିଛି। ବର୍ତ୍ତମାନ ଆମେ ଯିବା ତା ଆଡ଼ୁ, କିପରି ଆମେ ମୁକ୍ତି ପାଇବା, ଧୀରେ ଧୀରେ ଆମେ ସେଠିକୁ ଯିବା। କିନ୍ତୁ ସେଠିକି ଯିବା ପୂର୍ବରୁ ଆମକୁ ଜାଣିବାକୁ ଅଛି ଯେ କୋଉ କୋଉ ବିଷୟରେ ଏ ଯାତନା ଆମ ବିଷୟକୁ ଆସିଥାଏ।
ସାଧାରଣତଃ ଆମେ ଦେଖୁ ଯେ ମନୁଷ୍ୟମାନେ ଦୁଃଖ ଭୋଗ କରନ୍ତି ବା କଷ୍ଟ ମଧ୍ୟ ଦେଇ ଗତି କରନ୍ତି। ଗୋଟେ ହେଉଛି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ, ଯେମିତି ଧରନ୍ତୁ ଭୂମିକମ୍ପ ହେଲା, ନ୍ୟାଚୁରାଲ କାଲାମିଟି ଯାକୁ କୁହାଯାଏ, କିମ୍ବା ସୁନାମି ହେଲା, କିମ୍ବା ବନ୍ୟା ହେଲା, କି ଆଉ ତୋଫାନ ଆସିଲା, ବିଭିନ୍ନ ପ୍ରକାର ଏସବୁ ହେଉଛି ଏ ଯେଉଁ ପ୍ରାକୃତିକ ଦୁର୍ବିପାକ ବା ବିପର୍ଯ୍ୟୟ ଦ୍ୱାରା ମନୁଷ୍ୟ ଦୁଃଖ ଭୋଗର ସମ୍ମୁଖୀନ ହେଇଥାଏ।
ନ୍ୟାଚୁରାଲ କାରଣ ଏଗୁଡ଼ା ମଧ୍ୟ ଯଦି ପ୍ରଥମ ସୃଷ୍ଟିରେ ଏଗୁଡ଼ା ନଥିଲା।
ନଥିଲା। ଏଗୁଡ଼ାକ ନଥିଲା।
ପ୍ରଥମ କିନ୍ତୁ ଯେତେବେଳକୁ ସୃଷ୍ଟିର ପତନ ହେଲା, ସେଇ ସମୟରୁ ଏଇ ସବୁ ଭୂମିକମ୍ପ, ସୁନାମି ଏବଂ ବାତ୍ୟା, ବନ୍ୟା ଏବଂ ମରୁଡ଼ି ସବୁ ଏଗୁଡ଼ା ମଧ୍ୟ ବର୍ତ୍ତମାନ ଆମେ କହୁଛୁ ଗ୍ଲୋବାଲ ୱାର୍ମିଂ।
ଏସବୁ ଆସିଲା। ଦ୍ୱିତୀୟ ବିଷୟ ହେଉଛି ବିଭିନ୍ନ ପ୍ରକାର ମହାମାରୀ ଆଉ ଲୋକମାନଙ୍କୁ ଆକ୍ରାନ୍ତ କରୁଛି, ଯଦ୍ୱାରା କି ଅନେକ ଦୁଃଖ ଭୋଗ କରନ୍ତି ବା କଷ୍ଟ ମଧ୍ୟ ଦେଇ ଯାଆନ୍ତି। ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଯେ ନିକଟରେ ଏ ଯେଉଁ କରୋନା ଭାଇରସ, ଯେଉଁଟାକି ଚୀନର ସେ ଇଏ ଯେଉଁ ଉହାନ ସହରରେ ଆରମ୍ଭ ହେଲା, ଆଉ ବହୁତ ଲୋକ ସେଥିରେ ମାରାଗଲେ, ଆଉ ଅଧିକାଂଶ ଲୋକ ସେଥିରେ ଆକ୍ରାନ୍ତ ହେଇକି ଗୋଟେ ଏମିତିକା ପରିବେଶ ମଧ୍ୟକୁ ସେଟା ନେଇଗଲା ଯେ ପରିବାରର ଲୋକମାନେ ନିଜ ଘରୁ ଆଉ ବାହାରକୁ ଯାଇପାରୁନାହାନ୍ତି।
ଉହାନ।
ତେବେ ଏ ପ୍ରକାର ମହାମାରୀରେ ପୁଣି ଏ ଯେଉଁ ହଇଜା ରୋଗ ଗୋଟେ ହେଉଛି, ଯେଉଁଟାକି ଆଗ କାଳରେ ହଜାର ହଜାର ଲୋକଙ୍କୁ ମାରି ଦେଉଥିଲା। ଏବେ ନୂଆ ନୂଆ ପ୍ରକାର ଏମିତିକାର ମହାମାରୀ ସବୁ ବାହାରୁଛି, ଯେଉଁଟାକି ମନୁଷ୍ୟମାନଙ୍କୁ ଭୟଙ୍କର ଦୁଃଖ ମଧ୍ୟକୁ ଠେଲି ଦେଉଛି। ତାପରେ କେତେକ ଯାତନା ଯେଉଁଟାକି ମନୁଷ୍ୟକୃତ ଅଟେ, ତାକୁ ଆମେ କୃତ୍ରିମ ବୋଲି କହିବା। କୃତ୍ରିମ ଯାତନା, ମନୁଷ୍ୟକୃତ। ଉଦାହରଣ ସ୍ୱରୂପ ଯୁଦ୍ଧ। ଯୁଦ୍ଧ ଈଶ୍ୱର ତିଆରି କରିନାହାନ୍ତି, ସେଟା ମନୁଷ୍ୟ ନିଜର ସ୍ୱାର୍ଥ କେନ୍ଦ୍ରିକ ବିଷୟକୁ ରକ୍ଷା କରିବାକୁ ଯାଏ ବା ନିଜର ସ୍ୱାର୍ଥ ସିଦ୍ଧି କରିବା ପାଇଁ ବୋଲିକି ସେ ଅନ୍ୟମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରେ ଏବଂ ଯୁଦ୍ଧ ସବୁ ହୁଏ।
ଯଦି ଆମେ ନିଜେ ନ୍ୟୁଜ୍ ଦେଖୁଛୁ କହିଲେ ଆପଣମାନେ ଜାଣିପାରିବେ ଯେ ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ଯେଉଁ ଯୁଦ୍ଧ ସବୁ ଚାଲିଛି, ତାହା ନିଜେ ମନୁଷ୍ୟ ଦ୍ୱାରା ନିଜେ ତିଆରି କଲା ଭଳିଆ ହେଇଛି।
ତାପରେ ବର୍ତ୍ତମାନ ମଧ୍ୟ ଅନେକ ଅନେକ ଜାଗାରେ ଘଟୁଛି, ଯେଉଁ ଉଗ୍ରପନ୍ଥୀମାନଙ୍କର ଟେରୋରିଷ୍ଟ ଆଟାକ୍ ସବୁ ହେଉଛି, ଏଗୁଡ଼ାକ ମଧ୍ୟ ମନୁଷ୍ୟକୃତ ଯାତନା, ଯଦ୍ୱାରା କି ଅନେକ ନିରୀହ ଲୋକମାନେ କଷ୍ଟ ଭୋଗନ୍ତି।
ଯେ ଏଠି ତାହେଲେ ଶ୍ୟାମ ଭାଇ, ଆପଣଙ୍କର ଏଇ ଯେଉଁ ଆମେ ଚାରୋଟି ବର୍ତ୍ତମାନ ବିଷୟରେ ଦେଖିଲୁ ଯେ କିପରି ଏଇ ଯେଉଁ ଯାତନା ଆସିଥାଏ, ଗୋଟେ ହେଲା ପ୍ରାକୃତିକ ବିପର୍ଯ୍ୟୟ, ଆଉ ଗୋଟେ ଦେଖିଲୁ ଆମେ ମହାମାରୀ, ତାପରେ ଆମେ ଦେଖିଲୁ ଯେ ନିଜେ ଆମେ ଯାହା ମନୁଷ୍ୟକୃତ ଯେଉଁ କୃତ୍ରିମ ଯାହା ଯୁଦ୍ଧ। ଆପଣଙ୍କର ଏ ଆଉ କ'ଣ ଏ ବିଷୟରେ କହିବାକୁ ଚାହାନ୍ତି?
ଏହା ଛଡ଼ା ମଧ୍ୟ କିଛି କିଛି ଆମେ ଦେଖୁ ଯେ ଆକ୍ସିଡେଣ୍ଟସ୍, ଯୋଉଟାକି ଆକସ୍ମିକ ଦୁର୍ଘଟଣା, ତା ଦ୍ୱାରା ମଧ୍ୟ ଆମମାନଙ୍କର ବେଳେବେଳେ କ୍ଷତି ହେଇଥାଏ।
ଆକସ୍ମିକ
ଆଉ ସେତେବେଳେ ହୁଏତ ମୋର ଭୁଲ ନଥାଇପାରେ, ମୁଁ ରାସ୍ତାରେ ଠିକରେ ଯାଉଛି, ଆଉ ଗୋଟେ ଗାଡ଼ି କିନ୍ତୁ ଭୁଲ ସାଇଡରେ ଆସି ମୋତେ ବାଡ଼େଇ ଦେଲା ଏବଂ କିଛି ମୋର କ୍ଷତି ତାହା ଦ୍ୱାରା ଜନ୍ମେଇଲା।
ଆଜିକାଲି ପଛରୁ ବି ବେଶୀ ବାଡ଼େଇ ଦଉଛନ୍ତି।
ହଁ, ତେଣୁକରି ଆକ୍ସିଡେଣ୍ଟସ୍ ଦ୍ୱାରା ବି କ୍ଷତି ହେଇପାରେ ଏବଂ ନିଜର ମଧ୍ୟ ଆମମାନଙ୍କର କିଛି ଭୁଲ ବା କିଛି ତ୍ରୁଟି ଦ୍ୱାରା ମଧ୍ୟ ଆମେ ବେଳେବେଳେ ଦୁଃଖ ଭୋଗ କରିଥାଉ।
ତାମାନେ ଆମମାନଙ୍କର ଯୋଉ ମନୋନୟନ କରିବା ବିଷୟ, ଆମମାନଙ୍କର ଚଏସେସ୍, ଯଦି ଭୁଲ ଚଏସ୍ ଗୁଡ଼ାକ ଆମମାନେ କରୁ, ତଦ୍ୱାରା ମଧ୍ୟ ଆମେ ଦୁଃଖ ଭୋଗ
ହଁ, choices।
କିଛି ଭୁଲ ନିର୍ଣ୍ଣୟ ଆମେ ନେଇଥାଉ, ଭୁଲ ପଦକ୍ଷେପ ନେଇଥାଉ।
ଭୁଲ ନିର୍ଣ୍ଣୟ ସେଟାକୁ ଆମେ ନିଶ୍ଚୟ ସେଟାକୁ ଆମେ ଆସିବା। ମୋ କହିବା କଥା, ଯୋଉ ପ୍ରାକୃତିକ ବିପର୍ଯ୍ୟୟ, ତାକୁ ତ ଆମେ କିଛି କରିପାରିବା ନାହିଁ, ଆମେ ଏଡ଼େଇ ପାରିବା ନାହିଁ। ଆଚ୍ଛା, ଯୋଉ ମହାମାରୀ, କିନ୍ତୁ ମହାମାରୀ ହେଲା ପରେ ଯାଇକି ଚିନ୍ତା କରାଯାଉଛି। କିନ୍ତୁ ତାପରେ ଏଇ ଯୋଉ ଯୁଦ୍ଧ, ତାହା ତ ଅନ୍ଧ ସେଟା ମଧ୍ୟ ଯେ ଯଦି ଶୈତାନର ରାଜତ୍ୱ ନଥାନ୍ତା, ତାହେଲେ ଏଇ ଯୋଉ ଯୁଦ୍ଧ, ଅଶାନ୍ତି, ଏଇ ଯୋଉ ଆତଙ୍କବାଦୀ, ଏଗୁଡ଼ା ନଥାନ୍ତା ମଧ୍ୟ। କିନ୍ତୁ ସେଟା ଅଛି। କିନ୍ତୁ ଏଇ ଯୋଉ ଡିମୋନିକ୍ ଆଫ୍ଲିକ୍ସନ୍ ବା ଏ ଯୋଉ ଦୁଷ୍ଟାତ୍ମା ମାନଙ୍କର ଦ୍ୱାରା ଯାତନା, ଏ ବିଷୟରେ ଆପଣଙ୍କର ଅନୁଭବ କଥା କହିବେ କି? ବାଇବେଲ ମଧ୍ୟ କ'ଣ କହୁଛି?
ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଜଣାଏ ଯେ ମନ୍ଦ ଶକ୍ତିର କାର୍ଯ୍ୟ ଏଇ ଜଗତରେ ଘଟୁଅଛି।
କାରଣ ଶୈତାନ ଯେହେତୁ ମନୁଷ୍ୟର ପତନ ହେଇଛି, ବର୍ତ୍ତମାନ ସେଇ ଯୋଉ ଦୂତମାନେ ମଧ୍ୟ ପତନ ହେଲେ,
ତା ସହିତ ଯେତେ ଜଣ ସେମାନେ ସବୁ ଏଇ ଜଗତ ଉପରେ ତାଙ୍କର ଅଧିକାର କିଛି ମାତ୍ରାରେ ପ୍ରଭୁ ତାଙ୍କୁ ଦେଇଛନ୍ତି।
କିଛି ମାତ୍ରାରେ, ହଁ।
କିଛି ମାତ୍ରାରେ। ଏବଂ ଶୈତାନ କେବେ ବି କୌଣସି ମନୁଷ୍ୟର ମଙ୍ଗଳ ଚାହେଁ ନାହିଁ ବୋଲି ବାଇବଲ ଆମମାନଙ୍କୁ ଜଣାଏ। ବିଭିନ୍ନ ପ୍ରକାରର ଭାବରେ ସିଏ ଆମମାନଙ୍କର କ୍ଷତି ଜନ୍ମାଇପାରେ। ହେଇପାରେ ଶାରୀରିକ ଭାବରେ ଆମମାନଙ୍କୁ କିଛି ଆଘାତ ବି କରିପାରେ। କିନ୍ତୁ ବାଇବଲ ଆମମାନଙ୍କୁ ଏଇ ପ୍ରତିଶ୍ରୁତି ମଧ୍ୟ ଦିଏ ଯେ ପରମେଶ୍ୱର ଯେଉଁ ପର୍ଯ୍ୟନ୍ତ ସୀମାରେ ତାକୁ ବାନ୍ଧି ଅଛନ୍ତି, ତା ପରବର୍ତ୍ତୀ ସେ କୌଣସି କାର୍ଯ୍ୟ କରିପାରିବନି ବା ତା ଭିତରେ ହିଁ ସେ ରହିକି, ସେଇ ସୀମା ମଧ୍ୟରେ ସେ ରହିକି ବେଳେବେଳେ ପ୍ରଭୁ ତାଙ୍କୁ ଅନୁମତି ଦିଅନ୍ତି ଆମମାନଙ୍କର ପରୀକ୍ଷା କରିବା।
ଯେ କାରଣ ଆମର ହୁଏତ ଶିକ୍ଷା ବେଶୀ ଶିକ୍ଷା ଏ ବିଷୟରେ ଦିଆଯାଉନାହିଁ ଯେ ଲୋକମାନେ ଜାଣିପାରନ୍ତିନି। କାରଣ ଏଇ ଯୋଉ ଅନ୍ଧକାରର ଶକ୍ତି, ଯୋଉଟାକି ହେଉଛି ଅଦୃଶ୍ୟ ଶକ୍ତି, ସେଇଟାକୁ ଆମେ ନ ଜାଣିବା ଦରକାର। ଆମେ ଡରିବାର ଆବଶ୍ୟକ ନୁହେଁ, କାରଣ ପ୍ରଭୁଙ୍କର ଶକ୍ତି ଅନ୍ଧକାରର ଶକ୍ତି ଅପେକ୍ଷା ବହୁତ ଅଧିକ।
ବହୁତ ଅଧିକ।
କିନ୍ତୁ ଆମେ ଜାଣିଥିଲେ ତାକୁ ଆମେ ଅବରୋଧ କରିପାରିବା, କିନ୍ତୁ ନ ଜାଣିଥିଲେ, ସେଥିପାଇଁ ମଧ୍ୟ ଆମେ ଜାଣିବା ଦରକାର ଯେ ଅନ୍ଧକାରର ଶକ୍ତିକୁ ଆମେ ନ ଡରି ଜାଣିବା ଯେ ଅଦୃଶ୍ୟରେ ଏସବୁ ଶକ୍ତି ଆମର ଚାରିଆଡ଼େ ରହିଛି।
ଆଉ ସେଗୁଡ଼ାକ ହିଁ ମଣିଷ ଜୀବନରେ ଅନେକ ଯାତନା ଆଣନ୍ତି।
ଯାତନା ଆଣିଥାଏ। ତାହେଲେ ଆପଣ ଆମର କିପରି ଭାବରେ ଏଇ ଯୋଉ ଯାତନା ଘଟିଥାଏ ବୋଲି ଆପଣ କହୁଛନ୍ତି?
ଆମେ ଏ ଯୋଉ ଯେମିତି ଶ୍ୟାମ ଭାଇ କହିଲେ, ଆମେ ବେଳେବେଳେ ଆମମାନଙ୍କର ଭୁଲ ନିର୍ଣ୍ଣୟ ସକାଶେ ମଧ୍ୟ ଆମମାନେ ଯାତନା ମଧ୍ୟକୁ ପ୍ରବେଶ କରିଥାଉ ବା ତାହା ଆମମାନଙ୍କ ଜୀବନରେ ଆସିଥାଏ। ଉଦାହରଣ ସ୍ୱରୂପ ଜ୍ଞାନୀ ସଲୋମନ କହନ୍ତି ଯେ ଜ୍ଞାନୀ ଲୋକମାନଙ୍କର ସଙ୍ଗରେ ଯାଅ, ତାହେଲେ ତୁମେ ଜ୍ଞାନୀ ହେବ, କିନ୍ତୁ ଯେ ମୂର୍ଖର ସଙ୍ଗୀ ହୁଏ ସେ କ୍ଲେଶ ପାଇବ। ଏଇଟା ତାର ପସନ୍ଦ ଉପରେ ନିର୍ଭର କରେ। ଜଣେ ଲୋକ ସେ କାହାକୁ ବାଛିବ ଆଉ କାହାକୁ କାଠାରୁ ଦୂରରେ ରହିବ। ବାଇବଲରେ ମଧ୍ୟ ଏ କଥା ଲେଖା ଅଛି, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ତେବେ ନିଜର ଚଏସ୍ ଉପରେ ମଧ୍ୟ ନିର୍ଭର କରୁଛି କେତେ ଗୁଡ଼ାକ ଅସୁବିଧାର ବିଷୟ,
ଯୋଉଥିରେ କି ଯୌନ ବିଷୟ ମଧ୍ୟ ରହିଛି। ନିଜର
ମୁଁ ଯାହା ଇଚ୍ଛା କରୁଛି ତାହା କରିବି, ଆଉ ସେ ଅନୁସାରେ ହେଇକି ଏଡ୍ସ ରୋଗଟା ସେମିତି ପଳେଇ ଆସୁଛି, ଯେହେତୁ ଭୁଲ ସମ୍ପର୍କ ସବୁ ରଖୁଥିବାରୁ। ଆଉ ମଧ୍ୟ ବାଇବଲରେ ଲେଖା ହେଉଛି ହିତୋପଦେଶରେ ଯେ ଅଳସୁଆ ସେ କାମ କରିବାକୁ ପସନ୍ଦ କରୁନାହିଁ, କିନ୍ତୁ ତା ପାଇଁ କ'ଣ ହେଉଛି? ସେ କ୍ଷୁଧାରେ ମରେ। ଲେଖାଯାଉଛି ସେଥିରେ, ଆଳସ୍ୟ ଘୋର ନିଦ୍ରାରେ ପକାଏ, ପୁଣି ଅଳସ ପ୍ରାଣୀ କ୍ଷୁଧା ଭୋଗ କରିବ। ଯେହେତୁ ସେ କାମ କରିବାକୁ ପସନ୍ଦ କରୁନାହିଁ ବା ଇଚ୍ଛା କରୁନାହିଁ, ସେ ସେଟାକୁ ମନୋନୀତ କରୁନାହିଁ, ତାର ଭୁଲ ଚଏସ୍ ହେଉଛି ମୁଁ ଏମିତି ଆରାମରେ ରହିବି, କିଛି ନ କରିକି ପାଇବି, ସେଟା ହୁଏ ନାହିଁ।
ତାପରେ ଆମେ ଦେଖୁଛୁ ମଧ୍ୟ ହିତୋପଦେଶ 6:32ରେ ଯେ ପରଦାରଗାମୀ ପୁରୁଷ ନିତାନ୍ତ ନିର୍ବୋଧ, ସେ ନିଜ ପ୍ରାଣ ନାଶ କରିବ, ସେଇ ତାହା କରଇ।
ଯେ ନିଜର ପ୍ରାଣର ବିନାଶ ଚାହୁଁଛି ସେ ହିଁ ସେ ପ୍ରକାର କାମ ସବୁକୁ ବାଛିବ ବା ସେ ସବୁ କରିବ। ସେଥିପାଇଁ ଆମମାନଙ୍କର ଚଏସେସ୍ ଗୁଡ଼ାକ ଆମମାନେ ଯେଉଁଟାକି ମନୋନୀତ କରୁ, ବାଛୁ, ଯଦି ସେଟା ଭୁଲ ହୁଏ ତାମାନେ ତାର ପରିଣାମ ଅଛି।
ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଜଣାଏ ଯେ ଆମେ ଯାହା ବୁଣିବୁ ତାହା ହିଁ ଆମେ କାଟିବୁ।
ତାହା
ଆଉ ତେଣୁକରି ଆମେମାନେ ଯଦି ଶରୀର ଉଦ୍ଦେଶ୍ୟରେ ବୁଣିବୁ ତାହେଲେ ସେଇ ପ୍ରକାରର ପ୍ରତିଫଳ ଆମେ ଜୀବନରେ ମଧ୍ୟ ପାଇବୁ, ଏବଂ ଆତ୍ମାଙ୍କ ଉଦ୍ଦେଶ୍ୟରେ ଯଦି ଆମେ ବୁଣିବୁ ତାହେଲେ ସେଇ ପ୍ରକାରର ରିୱାର୍ଡସ୍ ଆମମାନେ ମଧ୍ୟ ପାଇବୁ।
ତାହେଲେ ଆମେ ଜାଣୁ ଯେ ଯାତନା ଉଦ୍ଦେଶ୍ୟ ବିହୀନ ନୁହେଁ, ସେ ବିଷୟରେ ଆପଣ କ'ଣ କହୁଛନ୍ତି?
ଏଟାକୁ ଆମେ ଆଉ ଟିକେ ସ୍ପଷ୍ଟ ବୁଝିପାରିବା ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନକୁ ଦେଖିବା। ପ୍ରଭୁ ଯୀଶୁ ଈଶ୍ୱରଙ୍କ ପୁତ୍ର ହେଲେ ହେଁ, ଈଶ୍ୱର ଯେ କି ମନୁଷ୍ୟ ରୂପରେ ଜଗତରେ ରହିଲେ ମଧ୍ୟ ସେ ଯାତନା ଠାରୁ ସେ ବହିର୍ଭୂତ ନଥିଲେ।
ଠିକ କଥା କହିଛନ୍ତି।
ସେ ନିଜେ ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇକି ଗଲେ, ଏପରିକି ସବୁଠାରୁ ଦାରୁଣ ମୃତ୍ୟୁକୁ ସେ କାଲଭରି କ୍ରୁଶ ଉପରେ ସେ ଭୋଗ କଲେ। ସେ ତାଙ୍କର କୌଣସି ପ୍ରକାର ଦୋଷ ନଥାଇକି, ନିଜର କୌଣସି ପ୍ରକାର ମାନେ ତାଙ୍କର ନିଜର ଭୁଲ ନଥାଇକି ସେ ସମସ୍ତ ଯାତନାକୁ ସହ୍ୟ କଲେ। ଆଉ ଭାବବାଦୀ ଯିଶାଇୟ ତାଙ୍କ ବିଷୟରେ କହନ୍ତି ଯେ ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ବହି ଅଛନ୍ତି। ସେ ଆମମାନଙ୍କର ବଦଳରେ ବଦଳି ସାଜିକି ଆମ ମୁଣ୍ଡ ଉପରେ ଯେଉଁ ଦୁଃଖ କ୍ଲେଶ ପଡ଼ିବା କଥା, ଯେଉଁ ଦଣ୍ଡ ଆମମାନେ ପାଇବା କଥା, ସେଇଟା ସେ ନିଜେ ଭୋଗ କରୁଛନ୍ତି। ସେଥିପାଇଁ ଈଶ୍ୱର ହେଇକି ମଧ୍ୟ ସେ ଜଗତରେ ଥିଲାବେଳେ ପାର୍ଥିବ ଜଗତରେ ଏ ସମସ୍ତ ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇକି ଗତି କରିଛନ୍ତି।
ଯେ ଆପଣ ତ ଏଥିରେ ଏକମତ ନିଶ୍ଚୟ ହେବେ, କାରଣ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଅନୁକରଣ କରିଥାଉ। ଟୁ ବିକମ୍ କ୍ରାଇଷ୍ଟ ଲାଇକ୍, ଯୀଶୁଙ୍କ ପରି ଯେବା ହେବ ତାହା ହେଉଛି ଆମର ଉଦ୍ଦେଶ୍ୟ। କିନ୍ତୁ ସିଏ କ'ଣ ଇଚ୍ଛା କରିଥିଲେ ନିଜେ ଯାତନାକୁ ଅଡ଼େଇ ପାରିଥାନ୍ତେ ନା ନାହିଁ?
ହଁ, ନିଶ୍ଚୟ ତାହା ସେ କରିପାରିଥାନ୍ତେ। କିନ୍ତୁ ଆମେ ତାଙ୍କର ପ୍ରାର୍ଥନା ଦେଖୁଛୁ ଗେତ୍ସିମାନି ଉଦ୍ୟାନରେ, ସେ କହୁଛନ୍ତି, ମୋ ଇଚ୍ଛା ନୁହଁ ପରମେଶ୍ୱର ପିତା, କିନ୍ତୁ ତୁମ ଇଚ୍ଛା ମୋ ଜୀବନରେ ସଫଳ ହଉ ବୋଲି।
ତାହେଲେ ସେ କାହିଁକି ଯାତନା ଦେଇକି ଗଲେ?
ସେ ଯାତନା, ଏହା ଯାତନା ଦ୍ୱାରା ହିଁ ସେ ଆମମାନଙ୍କ ପାଇଁ ମୁକ୍ତି ଆଉ ସିଏ ସ୍ଥାପିତ କରିପାରିଥାନ୍ତେ ବା ଆମମାନେ ଉଦ୍ଧାର କରିଅଛନ୍ତି।
କରିଛନ୍ତି ମଧ୍ୟ।
ତାହା ଲାଗି ସେ ଯଦି ଦୁଃଖ ଭୋଗ ଦେଇ ଯାଇନଥାନ୍ତେ, କ୍ରୁଶ ଉପରେ ସେ ମୃତ୍ୟୁ ଯଦି ତାଙ୍କର ନ ଘଟିଥାନ୍ତା, ଆମମାନେ ଆମମାନଙ୍କର ପାପରେ ମୃତ ହୋଇଯାଇଥାନ୍ତୁ, ଆମମାନେ କେବେ ବି ଉଦ୍ଧାର ପାଇପାରିନଥାନ୍ତୁ।
ଠିକ କଥା କହିଲେ। ଆଜି ଆମର ସମୟ ହେଇଗଲାଣି ପ୍ରାୟ ଆଉ, କିନ୍ତୁ ଏଇ ଯୋଉ ଗଭୀର ବିଷୟଟି ଚିନ୍ତା ଆଜି ଆମର ଆରମ୍ଭ ହେଲା, ଆଗାମୀ ସପ୍ତାହରେ ମଧ୍ୟ ଏହା ଜାରି ରହିବ। କିନ୍ତୁ ଆଜି ଆମେ ଦେଖିଲୁ ଯେ ବର୍ତ୍ତମାନ ଆମେ ଯେ ଏଇ ଯାତନା କ'ଣ, ଯାତନାର କିପରି ଆରମ୍ଭ ହେଲା ଏବଂ କି ପ୍ରକାର ଭିନ୍ନ ଭିନ୍ନ ପ୍ରକାରର ଯାତନା ଆମ ଜୀବନରେ କିପରି ଭାବରେ ଆସିଥାଏ ଆଉ ଏବଂ ଯାତନାର ଉଦ୍ଦେଶ୍ୟ କ'ଣ, ତାହା ଆମେ ବର୍ତ୍ତମାନ କିଛି ଦେଖିଲୁ ଯେ ପ୍ରଭୁ ଯୀଶୁ ଯାହାଙ୍କୁ ଆମେ ଅନୁକରଣ କରିଥାଉ, ସେ ନିଜେ ନିଜେ ସ୍ୱୟଂ ସେ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲେ, ଯେପରି ଶ୍ୟାମ ଭାଇ କହିଲେ, ଆପଣ ମଧ୍ୟ କହିଲେ, କେବଳ ଆମର ପରିତ୍ରାଣ ପାଇଁ ଏବଂ ସେଥିପାଇଁ ସେ ଯାତନା ନିଜେ ସହ୍ୟ କଲେ। ଆମେ ତାଙ୍କୁ ଯଦି ଅନୁକରଣ କରୁଛୁ, ତାଙ୍କୁ ଏଇ ଜଗତରେ ଆମକୁ ମଧ୍ୟ ଯାତନା ଦେଇ ଯିବାକୁ ପଡ଼ିବ। ତାହା ହୁଏତ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ପାଇଁ, ଭିନ୍ନ ଭିନ୍ନ ପରିବାର ପାଇଁ ଭିନ୍ନ ଭିନ୍ନ ଭାବରେ ଆସିଥାଏ। ତାହା ଆମ ପାଇଁ ନିଶ୍ଚୟ ଆନନ୍ଦଜନକ ନୁହେଁ। ଏଠି ଆପଣ ମଧ୍ୟ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସମୟ ନାହିଁ, ଯେ ଯେଉଁ ଆଦି ପୁସ୍ତକରେ ଯେଉଁ ଜୋସେଫଙ୍କ ବିଷୟରେ ଲେଖାଯାଇଛି, ସେ ଏତେ ଯାତନା ଦେଇକି ଗଲେ, କିନ୍ତୁ ଶେଷରେ ସେ ତାଙ୍କର ଜାତିର ଉଦ୍ଧାରକର୍ତ୍ତା ହେଇପାରିଲେ। ସେ ବିଷୟରେ ହୁଏତ ଆମେ ମଧ୍ୟ ପରେ ଆଲୋଚନା କରିପାରିବା। କିନ୍ତୁ ଜୋସେଫଙ୍କ ଜୀବନରେ ସେ ଏତେ ଯାତନା ଦେଇ ଗଲେ, ତାଙ୍କର ବଢ଼ିବା ସମୟରୁ, ତାଙ୍କର ପରିବାରଠୁ, ତାଙ୍କ ଭାଇମାନଙ୍କଠୁ, ଏବଂ ତାପରେ ଅନ୍ୟ ଦେଶରେ ଯାଇ ସେ ଦାସ ଭାବରେ ରହିକିରି, କିନ୍ତୁ ତାପରେ ଜେଲ୍ ଗଲେ, କିନ୍ତୁ ଶେଷରେ ସେ ସେଠି ପ୍ରଧାନମନ୍ତ୍ରୀ ହେଲେ ଏବଂ ତାଙ୍କ ଅନ୍ୟମାନଙ୍କର ଉଦ୍ଧାରର କାରଣ ହୋଇପାରିଲେ। ଏପରି ସେଥିପାଇଁ ଏଇ ଆମେ ଜାଣୁ ଯେ suffering is not without a purpose. ଯାତନା ଉଦ୍ଦେଶ୍ୟ ବିହୀନ ନୁହେଁ। ସେଥିପାଇଁ ଭାଇ ଓ ଭଉଣୀମାନେ, ଏ ବିଷୟରେ ଆମେ ଯାହା ଆଲୋଚନା କଲୁ, ହୁଏତ ଆପଣଙ୍କ ମନକୁ ମଧ୍ୟ ତାହା ନିଶ୍ଚୟ ଛୁଇଁଥିବ। କାରଣ ପ୍ରକୃତରେ ଆମେ ମନୁଷ୍ୟ ଭାବରେ ଯେତେ ଜନ୍ମ ହେଇଛୁ, ଭାଇ ଯେପରି କହିଥିଲେ, ମୃତ୍ୟୁ ସୁନିଶ୍ଚିତ ଏବଂ ଭିନ୍ନ ଭିନ୍ନ ପ୍ରକାରର ଯାତନା ବା ପୀଡ଼ା ଦେଇ ଯିବାର ଆମ ଜୀବନରେ ମଧ୍ୟ ତାହା ମଧ୍ୟ ନିଶ୍ଚିତ ଅଟେ। ଯେପରି ଶ୍ୟାମ ଭାଇ କହିଥିଲେ, ଧନୀ ଲୋକ ହଉ ବା ଯେତେ ଯେତେ ଧନୀ ଲୋକ ହଉ, କେହି ମଧ୍ୟ ଏଥିରୁ ସେ ମାନେ ଛାଡ଼ ପାଇପାରିବେ ନାହିଁ। ସେଥିପାଇଁ ଏ ବିଷୟରେ ଆମେ ଆଗାମୀ ସପ୍ତାହର କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। କାରଣ ଏଇ ଯେଉଁ ଉଦ୍ଦେଶ୍ୟ କ'ଣ ଏବଂ ତାପରେ ତାହା ଆମକୁ କେଉଁଠିକି କଢ଼େଇ ନେବ ଏବଂ ଆମର ଶେଷରେ ପରିଣାମ କ'ଣ ହେବାକୁ ଯାଉଛି, ଯାହାକି ଗୌରବମୟ, ସେ ବିଷୟରେ ମଧ୍ୟ ଆମେ ଆଗାମୀ ସପ୍ତାହରେ ଆଲୋଚନା କରିବା। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ନିଶ୍ଚୟ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଆପଣଙ୍କ ସହିତ କଥାବାର୍ତ୍ତା କରିବେ, ସାହାଯ୍ୟ କରିବେ, ଯେପରି ଆମେ ଆହୁରି ଅଧିକ ଏ ବିଷୟରେ ଜାଣିପାରିବା ଏବଂ ଆପଣମାନେ ମଧ୍ୟ ସେଇ ପ୍ରଭୁଙ୍କର ସନ୍ଧାନ ପାଇପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅମୃତାୟନ, ଅମୃତାୟନ।